ଚୋରି କରିବାକୁ?
ହୁସିଆର, ଚୋରି ହେଉଛନ୍ତି ପିଲା। ପୁରୀ ଜିଲ୍ଲାରେ ମାତିଛନ୍ତି ପିଲା ଚୋର ରାକେଟ୍। ପୁରୀ ସହର ସମେତ ସଦର ଅଞ୍ଚଳରୁ ତିନି ଜଣ ସନ୍ଦିଗ୍ଧଙ୍କୁ ଲୋକମାନେ ଅଟକ ରଖି ପ୍ରବଳ ମାଡ଼ ମାରିଛନ୍ତି। ଜଣେ ସନ୍ଦିଗ୍ଧ ପିଲା ଚୋରି କରିବାକୁ ଆସିଥିଲା ବୋଲି ମାନି ସାରିଛି।
ଛୁଆ ଚୋରି କରିବାକୁ?
ପିଲା ଚୋରି କରି ଫେରାର ହେଉଥିବା ସମ୍ପୃକ୍ତ ବ୍ୟକ୍ତିମାନେ କେଉଁଠୁ ଆସୁଛନ୍ତି, ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ସୂଚନା ନାହିଁ।
ଏବେ ମୋତେ ରାତି 9ଟାରେ ଫୋନ୍ ହେଲା ଯେ ବର୍ତ୍ତମାନ ଆମର ITI college Narendra କୋଣ ପାଖରୁ ଗୋଟେ ପିଲାକୁ ଚୋରି କରିକି ଦୁଇ ଜଣ ଲୋକ ନେଇଯାଉଛନ୍ତି। ମୋ କହିବା କଥା ଆଜ୍ଞା, ଏଇଠି ସେ ଦୋଷୀ ହେଉଛି କିଏ? ସେ ପ୍ରଶାସନ କ'ଣ ଜାଣୁନାହିଁ?
ବଳିଆପଣ୍ଡ ଅଞ୍ଚଳରୁ ଜଣେ ଅଜଣା ବ୍ୟକ୍ତି ପିଲା ଚୋରି କରୁଥିବା ସନ୍ଦେହ କରି ତାକୁ ନିସ୍ତୁକ ମାଡ଼ ମାରି ପୋଲିସର ଜିମା ଦେଇଛନ୍ତି। ଅନ୍ୟପଟେ ସନ୍ଦିଗ୍ଧକୁ ଅଟକ ରଖିଛନ୍ତି। ତେବେ ଜିଲ୍ଲାରେ ଏକ ପିଲା ଚୋରି ଗ୍ୟାଙ୍ଗ କାମ କରୁଛି ଓ ସନ୍ଦିଗ୍ଧମାନେ ବାଂଲାଦେଶୀ ବୋଲି ଅନୁମାନ କରାଯାଉଛି।
ତେବେ ସାତ ସାତଟା ଘଟଣାରେ ଯଦି ସମ୍ପୃକ୍ତ ଥିବା ଯେଉଁ ପିଲା ଚୋରି ରାକେଟ୍, ତାହେଲେ ଗୋଟେ ରାକେଟ୍ କାମ କରୁଥିବାର ସବୁ ସନ୍ଦେହ ହେଉଛି। ତ ପୋଲିସ ପ୍ରଶାସନ ଏଥିରେ ହସ୍ତକ୍ଷେପ ନ କରିବ ଯଦି, ତାହେଲେ ଏ ସଂଖ୍ୟା ଯଦି ଆଗକୁ ଆଗକୁ ବଢ଼ିବ, ତାହେଲେ ନିଶ୍ଚିତ ଭାବେ ସମାଜର ବିଶୃଙ୍ଖଳା ସୃଷ୍ଟି ହେବ।
ଗୋଟିଏ ଦିନରେ ପୁରୀ ସହର ଓ ସଦରରୁ ତିନି ତିନି ଜଣ ପିଲା ଚୋରଙ୍କୁ ଲୋକମାନେ କାବୁ କରିବା ସହିତ ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମାନେ ଜିଲ୍ଲାରେ ଆଉ କେଉଁ କେଉଁ ଅଞ୍ଚଳରେ ସକ୍ରିୟ ରହିଛନ୍ତି, ତାହା ପୋଲିସ ପ୍ରଶାସନ ଅନୁସନ୍ଧାନ କରିବାକୁ ସାଧାରଣରେ ଦାବି ହୋଇଛି।
ବିଭିନ୍ନ ଜିଲ୍ଲାରେ ଏବଂ ଆମ ଜିଲ୍ଲାରେ ମଧ୍ୟ ଗୋଟେ ଗୁଜବ ଚାଲିଛି ଯେ କିଛି ସନ୍ଦିଗ୍ଧ ବ୍ୟକ୍ତି ପିଲା ଚୋର ହିସାବରେ ଆସି ଛୋଟ ଛୋଟ ଛୁଆମାନଙ୍କୁ ଗାଁରୁ ଚୋରାଇ ନେଉଛନ୍ତି ବା କିମ୍ବା ଡିଫରେଣ୍ଟ ଲୋକାଲିଟିସ୍ରୁ ପିଲା ଚୋରି କରୁଛନ୍ତି। ଦେଖନ୍ତୁ, ଏହା ଗୋଟେ ଗୁଜବ।
ପିଲା ଚୋରି ଘଟଣାକୁ ନେଇ ଏସ୍ପି ପିନାକ ମିଶ୍ର କହିଛନ୍ତି, କିଛି ଏଭଳି ଘଟଣା ଆମ ନଜରକୁ ଆସିନି, ଏହା ଗୁଜବ ବୋଲି କହିଛନ୍ତି ଏସ୍ପି। ହେଲେ ଅନ୍ୟପଟେ ଖୋଦ୍ ପିଲା ଚୋରି କରିବାକୁ ଆସିଥିବା ସନ୍ଦିଗ୍ଧ କହୁଛି ମୁଁ ପିଲା ଚୋର ବୋଲି, ଯାହାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନବାଚୀ।
ନିଜେ ସ୍ପଷ୍ଟ ଭାବରେ ଆମେ ଦେଖିଛୁ ଆଉ ଉପସ୍ଥିତ ଥିଲୁ ସେ ଜିନିଷ। ସରସ୍ୱତୀ ଶିଶୁ ମନ୍ଦିର ହରଚଣ୍ଡୀ ସାହିରୁ 9 ବର୍ଷର ଜଣେ ବାଳିକାକୁ କିଡ଼ନାପ୍ କରି ନେଉଥିବା ସମୟରେ ଆମର ପିଲାମାନେ ଧଇଲେ ଆଉ ନିର୍ଧୁମ ଛେଚିକିରି ପୋଲିସକୁ ମଧ୍ୟ ଦେଲେ। କିନ୍ତୁ ପୋଲିସ ଧରି ସାରିଲା ପରେ ଯଦି ଆରକ୍ଷୀ ଅଧ୍ୟକ୍ଷ ଭଳିଆ ବର୍ତ୍ତମାନ କହିବେ ଯେ ବର୍ତ୍ତମାନ ଏଇଟା ଗୁଜବ ବୋଲିକା, ତାହେଲେ ନିଶ୍ଚୟ ଏଇଟା ହାସ୍ୟାସ୍ପଦ ବା ଆତ୍ମାକୁ ଭାରି ଠୋସ୍ ପହଞ୍ଚୁଛି।
ପୁରୀରେ ଅସୁରକ୍ଷିତ ଛୋଟ ଛୋଟ ପିଲା। ଖେଳି ବୁଲିବାକୁ ଗଲେ ମଧ୍ୟ ବାପା ମାଙ୍କ ଛାତିରେ ଛନକା ପଶୁଛି, କାଳେ ମୋର ଛୁଆ କିଏ ନେଇଯିବନି ତ। ପିଲା ଚୋର ଆତଙ୍କରେ ଆତଙ୍କିତ ପୁରୀବାସୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ବିକ୍ରମ ପରିଡ଼ା, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।